ତ ହ୍ୟାଲୋ ଗାଇସ୍, ମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ଆଶା କରୁଛି ସବୁବେଳେ ଭଲରେ ରହିବେ। ତ ଗାଇସ୍, ଚାଲନ୍ତୁ ଆଜି ବନେଇବା ଚିକେନ। ଆଜି ସଣ୍ଡେ ଧମାକା, ଆଉ ଆଜି ସଣ୍ଡେ ତ ଟିକେ ଚିକେନ ଫିକେନ ବନେଇବା। ତ ଏପଟେ ଦେଖିପାରୁଥିବେ ଗାଇସ୍, ପିଆଜ ବି କାଟି ଦେଇଛି ଆଉ ଏପଟେ ଚିକେନ ବି ନେଇକି ପଳେଇ ଆସିଛି ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍, ବନେଇବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଗାଇସ୍, ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ତ ସପୋର୍ଟ କରୁନାହାନ୍ତି ଗାଇସ୍, ପ୍ଲିଜ୍ ସପୋର୍ଟ କରନ୍ତୁ ଗାଇସ୍। ତ ଚାଲନ୍ତୁ ବନେଇବା। ଚାଲନ୍ତୁ ଗାଇସ୍, ଗ୍ୟାସ୍ ଲଗେଇବା। ଫାଇନାଲି ଗାଇସ୍, ଗ୍ୟାସ୍ ଲଗେଇ ଦେଇଛି ଆଉ ଏବେ ପିଆଜ ଆଉ ଲଙ୍କା ସବୁ ଫ୍ରାଏ କରିବା। ତ ଚାଲନ୍ତୁ ଗାଇସ୍, ପ୍ରଥମେ କୁକରଟି ବସେଇବା, ପ୍ରେସର କୁକର ଦେଖିପାରୁଥିବେ ଗାଇସ୍। ଫାଇନାଲି ଗାଇସ୍, କୁକରଟି ଗରମ ହେଇଯାଇଛି, ଏବେ ତେଲ ପକେଇବା। ଗାଇସ୍, ତେଲଟି ପକେଇ ଦେଇଛି। ତେଲଟି ଗରମ ହେଲା ପରେ ପିଆଜ ଆଉ ଲଙ୍କା ଫ୍ରାଏ କରିବା। ଗାଇସ୍, ତେଲ ଗରମ ହେଇଯାଇଛି, ଚାଲନ୍ତୁ ପିଆଜ ଲଙ୍କା ପକେଇବା। ତ ପକେଇ ଦେଇଛି ଗାଇସ୍। ଆଉ ଟିକେ ଫ୍ରାଏ କରିକି ମସଲା, ଲଙ୍କା, ହଳଦୀ ସବୁ କିଛି ପକେଇବା ଗାଇସ୍। ତାପରେ ଯାଇ ଚିକେନ ପକେଇବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଗାଇସ୍, ନହେଲେ ଆପଣମାନେ ବି ଟେଷ୍ଟକୁ ବୁଝିପାରିବେ ନାହିଁ। ତ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଫ୍ରାଏ ହଉ ପିଆଜ ଟିକେ। ଫ୍ରାଏ ହେଲା ପରେ ମସଲା ଫସଲା ସବୁ ପକେଇବା।
क्या बात है ना?
ଗାଇସ୍, ଏପଟେ ଭାତ ହାଣ୍ଡି ବସା ହେଇଗଲାଣି, ଦେଖିପାରୁଥିବେ। ଭଲ ଭାବରେ ପିଆଜକୁ ଫ୍ରାଏ କରିକି ମସଲା ପକେଇବା, ସବୁ କିଛି ପକେଇକି ତାପରେ ଲାଷ୍ଟରେ ଚିକେନ ପକେଇବା ଆଉ ତାର ଢାଙ୍କଣ ବନ୍ଦ କରିଦେବା।
का साथ तभी अच्छा लगेगा ना। हल्दी सल्दी सब डाल दी क्या?
Highly tasty guys.
अच्छा चिकन।
मछली ଚିକେନ।